Hello friends, this is Devashish. What's up? Hope all are safe, healthy and well. ଆଜି ମୁଁ ମନି ଆଣ୍ଡ ମନି ମ୍ୟାନେଜମେଣ୍ଟ ବିଷୟରେ ମୋର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଟଙ୍କା କାହାକୁ ଦରକାର ନୁହଁ? ଟଙ୍କା କାହାକୁ ପସନ୍ଦ ନୁହଁ? ହୋପ୍ ସମସ୍ତଙ୍କୁ ଟଙ୍କା ବହୁତ ପସନ୍ଦ। କେମିତି ବି ନହେବ। ଏକ ଡାଇଲଗ୍ ଅଛି ବାଜାର ମୁଭିରେ, ଟଙ୍କା ଭଗବାନ ନୁହଁ, ମାତ୍ର ଟଙ୍କା ଭଗବାନଙ୍କ ଠାରୁ ମଧ୍ୟ କମ୍ ନୁହଁ। ସତ କଥା, ମୁଁ ତ ଟଙ୍କାକୁ ମଣିଷର ମୌଳିକ ଅଧିକାର, ଖାଦ୍ୟ, ବସ୍ତ୍ର, ବାସଗୃହ ପରି ଜରୁରୀ ଭାବେ। ତେବେ ଚାଲନ୍ତୁ ଟଙ୍କା କମାଇବା ଏବଂ ମନି ମ୍ୟାନେଜମେଣ୍ଟ ବିଷୟରେ କିଛି କଥା ଜାଣିବା। ଆପଣମାନେ ସମସ୍ତେ ଶୁଣିଥିବେ ଟଙ୍କାରୁ ଟଙ୍କା କମେଇ ହୁଏ। ଏହା ଏକଦମ ସତ କଥା। ଆପଣମାନେ ଏହା ବି ଶୁଣିଥିବେ ଟଙ୍କା ଆକାଶରେ ଉଡୁଛି, ଯିଏ ଧରିପାରିଲା ସେ ଧନୀ ହେଲା। ଏହା ମଧ୍ୟ ନିରାଟ ସତ୍ୟ କଥା। ତେବେ ଆଗକୁ ଆମେ ଏ ଦୁଇଟି ଯୁକ୍ତିର ଯଥାର୍ଥ ଜାଣିବା। My golden rules on money. ମୁଁ ମନି ମ୍ୟାନେଜମେଣ୍ଟକୁ ତିନି ଭାଗରେ ବିଭକ୍ତ କରିଛି। ପ୍ରଥମ, କମ୍ପଲସରି ମନି, ଉଦାହରଣ health insurance, life insurance, pension schemes, emergency fund. ଦ୍ୱିତୀୟ ଭାଗରେ parking money, public provident fund, national saving certificate, post office monthly income scheme, post office time deposit, post office recurring deposit, Sukanya Samriddhi account scheme, bonds, FD, index fund, saving account, liquid fund, gold, real estate. ଦ୍ୱିତୀୟରେ creating money, stock trading, bond trading, real estate, everything you can buy and sell. ଆଗକୁ ଆମେ ଏସବୁ ବିଷୟରେ ଇନଡେପ୍ଥରେ ଜାଣିବା, ମନି କମେଇବା ଆଣ୍ଡ ମନି ମ୍ୟାନେଜମେଣ୍ଟ ଶିଖିବା। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରୁ ଆପଣ PDF download କରିପାରିବେ। Take care friends, bye, love you all, stay home, stay safe.